ଚଳିତ ବିଶ୍ୱକପରେ ଚାଲିଛି ଶାମି ସୁନାମି। ପ୍ରଥମ ଭାରତୀୟ ବୋଲର ଭାବରେ କରିଛନ୍ତି ରେକର୍ଡ। ବିଶ୍ୱକପରେ ନେଲେ ସର୍ବାଧିକ ୱିକେଟ୍। ମୁମ୍ବାଇର ୱାଙ୍ଖେଡେରେ ଗତକାଲି ଶାମି ସୁନାମି ଦେଖିବାକୁ ମିଳିଥିଲା। ନ୍ୟୁଜିଲାଣ୍ଡ ବିପକ୍ଷ ମ୍ୟାଚ୍ରେ ଶାମି ଏକାକୀ 7ଟି ୱିକେଟ୍ ନେଇ ରେକର୍ଡ କରିଛନ୍ତି। ବିଶ୍ୱକପରେ 50ଟି ୱିକେଟ୍ ନେବାରେ ମହମ୍ମଦ ଶାମି ଭାରତର ପ୍ରଥମ ବୋଲର ହୋଇଛନ୍ତି। ଏଥିସହିତ ଶାମି ଚଳିତ ବିଶ୍ୱକପରେ ସର୍ବାଧିକ ୱିକେଟ୍ ନେଇଥିବା ବୋଲର ମଧ୍ୟ ହୋଇଛନ୍ତି। ଚଳିତ ବିଶ୍ୱକପରେ ଶାମି ବର୍ତ୍ତମାନ ସୁଦ୍ଧା ମୋଟ 10ଟି ମ୍ୟାଚ୍ରୁ 6ଟି ମ୍ୟାଚ୍ ଖେଳି 23ଟି ୱିକେଟ୍ ନେଇଛନ୍ତି। ବିଶ୍ୱକପରେ ସର୍ବାଧିକ ୱିକେଟ୍ ନେଇଥିବା ଭାରତୀୟ ବୋଲର। ଏ ତାଲିକାରେ ଶାମି ଜାହିର ଖାନଙ୍କୁ ପଛରେ ପକାଇ ନମ୍ବର ୱାନ୍ ହୋଇଛନ୍ତି। ଶାମି ମାତ୍ର 17 ଇନିଂସ ବେଳେ 51ଟି ୱିକେଟ୍ ନେଇଥିବା ବେଳେ ଜହିର ଖାନ 23ଟି ମ୍ୟାଚ୍ରେ 44ଟି ୱିକେଟ୍, ଜଗବଲ ଶ୍ରୀନାଥ 33ଟି ମ୍ୟାଚ୍ରେ 44ଟି ୱିକେଟ୍, ଜସପ୍ରୀତ ବୁମରା 19ଟି ଇନିଂସରେ 35ଟି ୱିକେଟ୍ ଓ ଅନିଲ କୁମ୍ବଲେ 18ଟି ଇନିଂସରେ 31ଟି ୱିକେଟ୍ ନେଇଛନ୍ତି। ଚଳିତ ବିଶ୍ୱକପରେ ସର୍ବାଧିକ ୱିକେଟ୍ ନେଲେ ଶାମି। ନ୍ୟୁଜିଲାଣ୍ଡ ବିପକ୍ଷରେ ଆଜି ଶାମି ମାତ୍ର 57 ରନ୍ ଦେଇ 7ଟି ୱିକେଟ୍ ନେଇଛନ୍ତି। ଫଳରେ ଚଳିତ ସଂସ୍କରଣରେ ମାତ୍ର 6ଟି ମ୍ୟାଚ୍ ଖେଳି ସେ ସର୍ବାଧିକ ୱିକେଟ୍ ହାସଲକାରୀ ବୋଲର ହୋଇଛନ୍ତି। ତାଙ୍କ ପଛକୁ ରହିଛନ୍ତି ଅଷ୍ଟ୍ରେଲିଆର ଆଡମ ଜାମ୍ପା। ଶାମି 23ଟି ୱିକେଟ୍ ନେଇଥିବା ବେଳେ ଜାମ୍ପା 9ଟି ମ୍ୟାଚ୍ ଖେଳି 22ଟି ୱିକେଟ୍ ନେଇଛନ୍ତି। ତୃତୀୟରେ ଶ୍ରୀଲଙ୍କାର ଦିଲଶାନ ମଧୁଶଙ୍କା 9ଟି ମ୍ୟାଚ୍ ଖେଳି 22ଟି ୱିକେଟ୍ ନେଇଛନ୍ତି।